ମାନି, ଆଜି ମୁଁ ତମକୁ ପ୍ରମିସ୍ କରୁଛି, ସେ ଯାହା କିଛି ବି ହେଇଯାଉ ନା କାହିଁକି, ନେକ୍ସଟ 48 ଘଣ୍ଟା ଭିତରେ ମୁଁ ଆମ ଗୋଲୁକୁ ନିଶ୍ଚୟ ଭାବରେ ଫେରିକି ଆଣିବି।
ସେ ରିତୁ କହିଲି ମାନିକୁ ଡାକିବା ପାଇଁ, ସିଏ ବି କୁଆଡ଼େ ଯାଇକି ରହିଗଲା ସେପଟେ। ରିତୁ, ରିତୁ!
ମୋ କଥା ଟିକେ ଶୁଣ।
ନାଇଁ, ଚୁପ୍ ରୁହ। ଯୋଉ କାମ ତମକୁ ଦିଆଯାଇଛି, ଆଗାମୀ 2 ଦିନ ଭିତରେ ତମେ ଶେଷ କରିବ, ନହେଲେ ତମ ପୁଅକୁ ତମେ ଆଉ କେବେ ବି ଦେଖିପାରିବନି।
ମାନି, ମାନି, ପ୍ଲିଜ୍ ତମେ କାନ୍ଦନି। ତୁମକୁ କାନ୍ଦିବାର ଦେଖିଲେ ମୁଁ ବହୁତ ଦୁର୍ବଳ ହେଇପଡ଼େ। ତୁମ ଆଖିରେ ଲୁହ ଦେଖିଲେ ମୋତେ ବହୁତ ହୋପଲେସ୍ ଫିଲ୍ ହୁଏ। ପ୍ଲିଜ୍ ନା, ପ୍ଲିଜ୍ କାନ୍ଦନି। ଏଇ ମାନି।
ମାନି, ମାନି, ନାଇଁ, ଶୁଣ ଶୁଣ, ପ୍ଲିଜ୍ ତମେ ଏମିତି କାନ୍ଦନି। ଆଜି ଭଳି ଦିନରେ କାନ୍ଦିବା ଜମା ବି ଠିକ୍ କଥା ନୁହଁ, ସବୁ କିଛି ଅମଙ୍ଗଳ ହବ। ପ୍ଲିଜ୍।
ଆଉ କ'ଣ ଅମଙ୍ଗଳ ହବ ଦିଦି? ଆଉ କ'ଣ ଅଶୁଭ ହବ? ଆଉ କ'ଣ ଖରାପ ହବ ମୋ ସହିତ? ଆପଣଙ୍କ ଭାଇକୁ ବାହାରିଲା ପରେ ବି ମୁଁ 7 ବର୍ଷ ପାଇଁ ତାଙ୍କଠୁ ଅଲଗା ରହିଲି। ଏମିତିକି ମୋ ସ୍ୱାମୀ ଥାଇ ବି ମୁଁ ମୋ ମଥାରେ ସିନ୍ଦୁର ନାଇବାର ସୁଯୋଗ ପାଇପାରୁନଥିଲି। ଆଉ ଆଜି ଯେତେବେଳେ ଏମିତି ଗୋଟେ ସାବିତ୍ରୀ ବ୍ରତ ପରି ପବିତ୍ର ଦିନରେ ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବାର ସୁଯୋଗ ପାଇଲି, ମୁଁ ମୋ ପୁଅକୁ ହଜେଇ ଦେଲି। ମୋ ପୁଅ କେତେ ଦିନ ହେଲାଣି ମୋ ପାଖରେ ନାହିଁ। ମୁଁ ତାକୁ କେତେ ଦିନ ହେଲାଣି ଦେଖିନି। ମୁଁ ଆଉ ଏ କଷ୍ଟ ସହିପାରୁନି, ସହିପାରୁନି, ସହିପାରୁନି।
ମାନି, ଆଜି ମୁଁ ତମକୁ ପ୍ରମିସ୍ କରୁଛି, ସେ ଯାହା କିଛି ବି ହେଇଯାଉ ନା କାହିଁକି, ନେକ୍ସଟ 48 ଘଣ୍ଟା ଭିତରେ ମୁଁ ଆମ ଗୋଲୁକୁ ନିଶ୍ଚୟ ଭାବରେ ଫେରିକି ଆଣିବି। ଆଉ ତାର ମୁଁ କିଛି ବି ହବାକୁ ଦେବିନି, ପ୍ରମିସ୍ କରୁଛି ତମକୁ।
ମାନି, ପେସେନ୍ସ ରଖ, ସବୁ ଠିକ୍ ହେଇଯିବ।
ହଁ ମାନି, ଅଭି କଥା ଦେଇଛି ମାନେ ସିଏ ଆମ ଗୋଲୁକୁ ନିଶ୍ଚୟ ଫେରେଇ ଆଣିବ। ତୁ ଏମିତି କାନ୍ଦିଲେ ଆମେ ସମସ୍ତେ ଭାଙ୍ଗି ପଡ଼ିବୁ।
ମାନି, ତମେ କାନ୍ଦ ବନ୍ଦ କର, ପୂଜାରେ ଯାଇକି ବସ, ଯା।
आपो इष्टामयुर्भवतान ऊर्जे दधातनेव हिरणाय चक्षसेवो शिवतमरस्य तस्य वजायतनौ सतिरिव मातरं। ମା ଏଥର ପୁଷ୍ପାଞ୍ଜଳି ଦବା। ଦେବୀ ପ୍ରପନ୍ନା ପ୍ରିୟରେ ପ୍ରସିଦ ପ୍ରସିଦ ମାତା।
ହେ ମା ସାବିତ୍ରୀ, ତମେ ଯେମିତି ଯମଙ୍କ ସାଙ୍ଗରେ ଲଢ଼ି ତମ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲ, ଆଜି ମୋତେ ସେଇ ଶକ୍ତି ଦିଅ ମା, ମୋତେ ସେଇ ସଂକଳ୍ପ ଦିଅ, ଯେମିତି ମୁଁ ବି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରିବି।